ଆମେ ଆସି ପହଞ୍ଚି ଯାଇଥିଲୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କ ନିକଟରେ। ତେବେ ଏହି ମନ୍ଦିର କାହିଁ କେଉଁ କାଳରୁ ଅବସ୍ଥିତ ଅଛି। ତେବେ ଏହି ମନ୍ଦିରର 12 ମାସରେ 13 ଯାତ୍ରା ହେଇଥାଏ। ବିଶେଷ କରି ଏହାର ଯଜ୍ଞ ଗୋଟାଏ କରାଯାଇଥାଏ। ଏପରିକି ଯୋଉ ମହାଶିବରାତ୍ରି ହେଇଥାଏ, ଏଠି ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ। ଆଖପାଖର ଅଞ୍ଚଳର ଯୋଉ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଇଥାଏ ବୋଲି ସେ ଭକ୍ତମାନେ କହିଥାନ୍ତି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ ରହିଛି ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବ। ବଡ଼ କଥା ହେଲା କି ବହୁ ପ୍ରାଚୀନ ଶୈବପୀଠ ହୋଇଥିଲେ ମଧ୍ୟ ପୀଠକୁ ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିନାହିଁ। ଏନେଇ ଅଞ୍ଚଳବାସୀଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗକୁ ଅନୁରୋଧ କରିଛନ୍ତି କି ଏହି ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସହ ଏହାର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଦାବି କରାଯାଇଛି। କୁହାଯାଏ, ଏହି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ଶୈବପୀଠ ରାଜା ବିକ୍ରମାଦିତ୍ୟଙ୍କ ସମୟରେ ପାଖାପାଖି 26 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ଏଠାରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳେ କି ଏହି ମନ୍ଦିର ମୁଖଶାଳା ଭିତରେ ଥିବା ବାସୁଆ ବଳଦ ବା ବୃଷଭରେ ଲାଗିଥିବା ଘଣ୍ଟିକୁ କେହି ଶ୍ରଦ୍ଧାଳୁ ସଠିକ୍ ଭାବରେ 108 ଥର ଗଣିପାରନ୍ତି ନାହିଁ। ଯେତେ ଥର ଗଣିଲେ ମଧ୍ୟ ତାହା ଭୁଲ ହୋଇଥାଏ। ଏହି ମନ୍ଦିର ପଶ୍ଚିମ ପାର୍ଶ୍ୱରେ ଏକ ବିରାଟ ପୁଷ୍କରିଣୀ ରହିଛି ଏବଂ ମନ୍ଦିର ଚାରିପାର୍ଶ୍ୱରେ ମୁଗୁନି ପଥରରେ ନିର୍ମିତ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ଏହାର ଚଟାଣ ମଧ୍ୟ ପଥରରେ ରହିଛି। ଏହି ମନ୍ଦିର ପୂଜା ପାଉଥିବା ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କ ପୀଠରେ ରୁଦ୍ରାଭିଷେକ, ବିବାହ, ବ୍ରତ ସହ ଗାଡ଼ି ପୂଜା ହୋଇଥାଏ। ବଡ଼ କଥା ହେଉଛି, ଏହି ପୀଠ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ପ୍ରମାଣ ମିଳେ କି ପାତାଳକୁ ବାଟ ରହିଛି ବୋଲି ଜଣାଯାଏ। ଏପରିକି ପୁରାଣ ପ୍ରସିଦ୍ଧ ଓଳକଣାର ପ୍ରସିଦ୍ଧ ମେଲଣ ଏଠାରୁ ଚୂଳମାଳ ଯାଇଥାଏ। ସେଠାରେ ମେଲଣ ପଡ଼ିଆରେ ପ୍ରବେଶ ପରେ ହରିହର ମିଳନ ହୋଇଥାଏ ଏବଂ ସମୂହ ଆଳତି ହୋଇଥାଏ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହାଛଡ଼ା ଶିବ ବିବାହ, କନ୍ଦରା ସୁରପୋଡ଼ି ବିଶ୍ୱଶାନ୍ତି ମହାଯଜ୍ଞ, ଏଠାକୁ ମଧ୍ୟ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଶ୍ରଦ୍ଧାଳୁମାନେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଆଣି ତୁଳସୀ ସହ ବିବାହ କରିବା କଥା ଏବେ ବି ପ୍ରଚଳିତ ରହିଛି।
ଆଙ୍କର ତ କରୁଣା ବହୁତ ଅସୀମ। ହଁ, ଆଉ ନାଁ ବି ବହୁତ ବିଖ୍ୟାତ, ପୁରା ଇତିହାସରେ ବି ଲେଖା ହେଇଛି।
ଆଚ୍ଛା, ମାଳିକାରେ?
ମାଳିକାରେ ଲେଖା ହେଇଛି। ଇତିହାସରେ, ହଁ, ମାଳିକାରେ ଲେଖା ହେଇଛି। ଆଉ ସବୁ ସଂକ୍ରାନ୍ତିରେ ଆମେ ଆସୁ, ଶନି ପ୍ରତ୍ୟେକ ଓଷା ତୀର୍ଥ ପର୍ବପର୍ବାଣୀ ଏଠିକି ଆସୁ। ଆଉ ବିଖ୍ୟାତ ହଉଛନ୍ତି ଯୋଉ ଭଦ୍ରେଶ୍ୱର ଯଜ୍ଞ ହୁଏ, ସେଇଟା ଆମର ଏଠି ବିଖ୍ୟାତ।
କଣ ବିଖ୍ୟାତ, କଣ ନା ଆପଣ? ଆଚ୍ଛା, ଆଉ କଣ ଆପଣ ମାନସିକ ପୂରଣ ହେଇଥାଏ?
ହଁ, ମାନସିକ ପୂରଣ ହଉଛି।
କଣ ଆପଣ କରିଥିଲେ, ପୂରଣ ହେଇଛି?
ଏଇ ପିଲାମାନଙ୍କ ପାଇଁ ପରୀକ୍ଷା କେମିତି ଉତ୍ତୀର୍ଣ୍ଣ ହେବେ, ସେଇଥିପାଇଁ କରିଥିଲୁ, ପୂରଣ ହେଇଛି।
ଆଚ୍ଛା, ଆପଣଙ୍କ ଭଳି ଏମିତି କେତେ ଭକ୍ତ ସବୁ ଆସିଥାନ୍ତି?
ବହୁତ ଭକ୍ତ ଆସନ୍ତି ଏଠିକି, ହଜାର ହଜାର ଭକ୍ତ ଆସନ୍ତି।
ମାନେ ଆଖପାଖ ନା ଆଉ ଦୂର?
ବହୁତ ଆଡୁ ଆସନ୍ତି। ବହୁତ ବହୁତ ଆଡୁ ଆସନ୍ତି ଏଠିକି।
ବହୁତ ଦୂର ଦୂର।
ବହୁତ ଆଡୁ ଆସନ୍ତି।
ମନ୍ଦିରର ବହୁତ ମାନେ କାରୁକାର୍ଯ୍ୟ ଅଛି। ତାଙ୍କର ମହିମା କହିଲେ ବହୁତ ଅନେକ। ଆଉ ବହୁତ ଏଠିକି ଲୋକ ମଧ୍ୟ ଆସନ୍ତି। ତା ମଧ୍ୟରୁ ବି ବହୁତ କିଛି ଲୋକ ରହିଯାଆନ୍ତି ଯୋଉଟା ଜାଣିପାରନ୍ତିନି ମନ୍ଦିର ବିଷୟରେ। ତ ଆମେ ଚାହୁଁଛୁ କି ଏଇଟା ପର୍ଯ୍ୟଟନ ସ୍ଥଳୀ ହଉ, ସବୁ ଲୋକମାନେ ଜାଣନ୍ତୁ, ଆସନ୍ତୁ। ଏଇଠି ମଧ୍ୟ ମନ୍ଦିରର ବହୁତ ମହାନତା ଅଛି, ଯୋଉଟା କି ପ୍ରଥମତଃ ବାସୁଆ ବଳଦ, ତାର 108ଟା ଘଣ୍ଟି, କିନ୍ତୁ ସେଇଟା ଗଣି ହୁଏନା 108ଟା। ସେଇଟା କେବେ 112 ହେଇଯାଏ, କେବେ 102 ହେଇଯାଏ, ସେଇଟା ଗଣି ହୁଏନା। ତ ଲୋକ ସେଇଟା ଜାଣିକି ବହୁତ ଆସନ୍ତି ଦେଖିବା ପାଇଁକି। ତ ତା ମଧ୍ୟରୁ ବି କିଛି ଲୋକ ରହିଯାଆନ୍ତି ଯୋଉଟା ଜାଣିପାରନ୍ତିନି, ଆସିପାରନ୍ତିନି। ତ ଆମେ ସେଟା ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ କି ଏଇଟା ପର୍ଯ୍ୟଟନ ସ୍ଥଳୀ ହଉ ଆଉ ସମସ୍ତେ ଆସନ୍ତୁ। ଏଠି ମଧ୍ୟ ଗାଡ଼ି ପୂଜା ହୁଏ, ବହୁତ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ହୁଏ, ବହୁତ ଲୋକ ମଧ୍ୟ ହୁଅନ୍ତି। ଗାଁରୁ, ଅନ୍ୟାନ୍ୟ ଗାଁରୁ ଆସନ୍ତି, ବହୁତ ଦୂର ଦୂରାନ୍ତ ଲୋକ ମଧ୍ୟ ଆସନ୍ତି। ତା ଦେହରୁ କିଛି ଲୋକ ଜାଣି ବି ପାରନ୍ତିନି ଏଠି କ'ଣ ଅଛି ବୋଲି। ତ ଆମେ ସେଟା ଅନୁରୋଧ କରିବୁ କେମିତି ଏଇଟା ପର୍ଯ୍ୟଟନ ସ୍ଥଳୀ।
ଆଚ୍ଛା, ଯିଏ ଯାହା ମାନସିକ କରିଥାଏ ଏଠି?
ଯିଏ ଯାହା ମାନସିକ କରିଥାଏ, ବାହାଘର ପାଇଁ ମାନସିକ କରିଥାନ୍ତି ଏବଂ କାହାର ପୁଅ ହଉନଥାଏ, କାହାର ଝିଅ ହଉନଥାଏ, ସେଥିପାଇଁ ମଧ୍ୟ ମାନସିକ ହୋଇଥାଏ। ଆଉ ମାନସିକ ଯେବେ ପୂଜା ସରେ, ସେବେ ମାନସିକ ପୂରଣ ମଧ୍ୟ ହେଇଯାଏ ବୋଲି ଆମେ ଜାଣିଛୁ। ଆମେ ମଧ୍ୟ ସେଥିରେ ବି ଉପକୃତ ହେଇଛୁ। ଆଉ
ଇଏ କେବେକା ଠାକୁର ଇଏ ଏଠିକାର?
ବହୁ ପୁରାତନ ଠାକୁର, କେବେକାର ତ ମୁଁ ତ ଦେଖି ଆସୁଛି, ମୋ ବାପା ଅମଳରୁ ମୁଁ ଦେଖି ଆସୁଛି ଏ ଠାକୁର ଅଛନ୍ତି। ବହୁ ପୁରାତନ ଠାକୁର, ତାଙ୍କର ମହିମା ମଧ୍ୟ ବହୁତ ପୁରାତନ ବୋଲି ଆମେ ମାନୁ।
ଏଠାରୁ ବହୁ ଭକ୍ତମାନେ ପୂଜାର୍ଚ୍ଚନା କରିବାକୁ ଆସନ୍ତି। ଏପରିକି ପୂଜାର୍ଚ୍ଚନା ସହ ତାଙ୍କ ମାନସିକ ପୂରଣ ହେଉଥିବା ମଧ୍ୟ ଶ୍ରଦ୍ଧାଳୁମାନେ କହିଛନ୍ତି।
ବଡ଼ ଦୁଃଖ ଆଉ ପରିତାପର ବିଷୟ, ପ୍ରତ୍ନତତ୍ତ୍ୱ ବିଭାଗର ପକ୍ଷରୁ ଅଦ୍ୟାବଧି ଏହି ଶୈବପୀଠର କିଛି ପୁନରୁଦ୍ଧାର କାର୍ଯ୍ୟ ହୋଇପାରିଲା ନାହିଁ କି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇଲା ନାହିଁ। ତେବେ ତୁରନ୍ତ ଏଥିପ୍ରତି ପ୍ରତ୍ନତତ୍ତ୍ୱ ବିଭାଗ ଓ ସରକାର ଦୃଷ୍ଟି ଦେଇ ଏହି ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ପୁନରୁଦ୍ଧାର ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଭଦ୍ରେଶ୍ୱରଙ୍କ ମହାଦେବ କେଉଁ କାହୁଁ କେଉଁ ପ୍ରାଚୀନ କାଳରୁ ଏଠି ବିଦ୍ୟମାନ, ତାକି ଆମେ ବି ଆଜି ପର୍ଯ୍ୟନ୍ତ ଠିକ୍ ସେ ତାର ପ୍ରମାଣ ଜାଣିପାରୁନୁ। ତେଣୁ ଭଦ୍ରେଶ୍ୱରଙ୍କ ବହୁତ ମହିମା ଆଉ ମୁଖଲିଙ୍ଗ ଯିଏକି ଓଡ଼ିଶାରେ ଆମର ଏଠି ବହୁତ ଲୋକ କହୁଛନ୍ତି ଯେ ଆଉ ଏଭଳି ମୂର୍ତ୍ତି କେଉଁଠି ନାହିଁ ବୋଲି ସମସ୍ତେ ବି ପ୍ରମାଣ ଦେଖୁଛନ୍ତି। ବହୁତ ପ୍ରତ୍ନତତ୍ତ୍ୱ ବିଭାଗ ଆସିଲେଣି, ବହୁତ ପୁରାତନ ମନ୍ଦିର। ଆଉ ଏଠି ବାସୁଆ ବଳଦ ଘାଗୁଡ଼ିରେ ଯେଉଁ ଅଛି ଆମର 108 ଘାଗୁଡ଼ି, ଯାହାକି ତାର କିଛି ପ୍ରମାଣ 108 ଅଛି ବୋଲି ପ୍ରମାଣ ଅଛି, କିନ୍ତୁ ଯିଏ ବି ଗଣୁଛନ୍ତି, ଯେତେ ଥର କାଉଣ୍ଟିଂ କରୁଛନ୍ତି, ତାର ଭୁଲ ହେଉଛି। ଆଉ ଭଦ୍ରେଶ୍ୱର ତ ମାଳିକା ସହିତ ବି ବହୁତ ସଂଶ୍ଳିଷ୍ଟ। ଆଉ ଓଳକଣା ମେଲଣ ସହିତ ଭଦ୍ରେଶ୍ୱର ହେଉଛନ୍ତି ଅଧିପତି। ସେ ମେଲଣକୁ ନଗଲେ ବି ମେଲଣ ତାଙ୍କ ଦ୍ୱାରା ଅସମ୍ଭବ। ଆଉ ଏମିତି ଭଦ୍ରେଶ୍ୱର ବହୁତ ମହିମା। ଏଠି 12 ମାସ 13 ପର୍ବ, ଯାନି ଯାତ୍ରା ସବୁ ଲାଗି ରହିଛି। ଆଉ ଯଜ୍ଞ, ଯାତ୍ରା, ଦୋଳ ତାଙ୍କ ସବୁବେଳେ ତାଙ୍କ ଫଙ୍କସନ୍ ଚାଲିଛି। ସବୁଦିନ ନୀତିକାନ୍ତି ଆମର ଠିକ୍ ଟାଇମ୍ରେ ଏଠି ଚାଲିଛି। ଆଉ ଯଜମାନ ମାନେ ଯେଉଁ ମାନସ୍କାମ କରନ୍ତି, ତାଙ୍କ ମନସ୍କାମନା ବି ପୂର୍ଣ୍ଣ ହୁଏ। ଆଉ ଭଦ୍ରେଶ୍ୱରଙ୍କର ବହୁତ ଅପାର ମହିମା, କ'ଣ କହିବି ଆଉ କଣ?
ଆପଣ ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି, କିଛି ଅଲୌକିକତା ଦୃଶ୍ୟ ହେଇଥିବ ଆପଣଙ୍କୁ?
ଆଜ୍ଞା, ଭଦ୍ରେଶ୍ୱର ଯିଏ ଅନୁଭବ ନ କରିଛି, ସେ ବି ଏପର୍ଯ୍ୟନ୍ତ ଜାଣିପାରିବନି। ମୁଁ ବି ଦିନେ ଅନୁଭବ ନିଜେ ଯେ ପ୍ରଭୁଙ୍କର କରୋନା ଟାଇମରେ ଫୁଲ ଟିକେ ଖସିବ ବୋଲି ଭାବିଲି ମୁଁ, ପ୍ରଭୁ ସବୁବେଳେ ଠାକୁରଙ୍କର ମହିମା, ଫୁଲ ଖସୁଛି ଆଉ ଆମେ ଟିକେ ଖସିଲେ ଆମେ ଟିକେ ଖୁସି ହୁଅନ୍ତୁ। ମୁଁ ଅଧଘଣ୍ଟା ବସିଲା ପରେ ଠାକୁରଙ୍କର ଫୁଲ ଖସିଲା। ସେଇଟା ବି ମୋର ମୁଁ ନିଜେ ବି ଅନୁଭବ ସେଇଟା ଠାକୁରଙ୍କୁ। ଆଉ ଠାକୁରଙ୍କୁ ତାପରେ ଯାହା ମାଗିଛୁ ଠାକୁର ଆମକୁ ଦେଇଛନ୍ତି।
ଇଏ ସ୍ଥାପନା ଠାକୁର, ଇଏ ତ କୋଉ କାଳରୁ ଅଛନ୍ତି ଆଉ ମାନେ ବହୁତ ଦିନଠୁ ଇଏ ଠାକୁର। ଆମ ବାପା ଅଜା ବି ସେ ବି ଜାଣିନାହାନ୍ତି ଠାକୁର। ଆଉ ନୀତିଗତି ତାଙ୍କର ସବୁ ସବୁବେଳ ପାଇଁ ନୀତି ଅଛି। ଆଉ ଗାଧୁଆଳ ନୀତି ଅଛି, ରାତି ନୀତି ବି ଅଛି, ସକାଳ ନୀତି ବି ଅଛି, ତିନି ଧୂପ ନୀତି ଅଛି। ତାପରେ ତାଙ୍କର ପ୍ରସିଦ୍ଧ ମେଲଣ ହଉଛି ଆମର ଓଳକଣା। ହଁ।
ଆଚ୍ଛା, ଯୋଉ ଆମେ ଜାଣିଛେ ଏଠି ବହୁ ବିବାହର ଠାରୁ ଆରମ୍ଭ କରି ଗାଡି ପୂଜା ଏମିତି।
ହଁ, ବହୁତ ଜିନିଷ ପୂଜାପୂଜି ବି ହଉଛି।
ବିବାହର ମଧ୍ୟ ହଉଛି।
ହୁଁ, ବିବାହର ବି ହଉଛି।
ହଁ, ଏଠି ଏ ଯୋଉ ହୁଏ ଆମର ଯଜ୍ଞ ହୁଏ ବି, ବିରାଟ ଯଜ୍ଞ।
ହଁ, ଯଜ୍ଞ ମାଘ ମାସରେ ଯଜ୍ଞ ଆରମ୍ଭ ହେଇଯିବ।
ଏଠି କନ୍ଦରାସୁର ପୋଡି ମଧ୍ୟ ହୁଏ।
ହଁ, କନ୍ଦରାସୁର ପୋଡି ହୁଏ। ଶିବ, ହଁ, ଶିବ ବିବାହ ବି ହୁଏ।
ଏଠି ବଡ ଧରଣର ହୁଏ।
ହଁ।
ଆଚ୍ଛା, କଣ ଆସନ୍ତି?
କେନ୍ଦ୍ରାପଡାରୁ ଆସନ୍ତି ବଳଦେବଜୀ ପାଖରୁ, ତୁଳସୀ ବିବାହ ହୁଏ ସେତେବେଳେ। ବାଲେଶ୍ୱରରୁ ଆସନ୍ତି, କନ୍ଦରାସୁର ଯୋଉ ଆମର ପୋଡି ହୁଏ, ତୁଳସୀ ବିବାହ ହୁଁ।
ଏଠି ହୁଏ। ଆଚ୍ଛା, ଆଉ କଣ ଏଠି କଣ ଆପଣଙ୍କର ସବୁ ଠିକ ଠାକ ଅଛି ନା ଅସୁବିଧା କିଛି ରହୁଛି ଠାକୁରଙ୍କ ପାଇଁ?
ଅସୁବିଧା ଆଉ କଣ, ଏ ଅସୁବିଧା ତ ଏଇ ମନ୍ଦିର ଆଉ କେବଳ ଆଗ ମୁଖ ଶାଳଟା ଆମର ହେଇପାରୁନି ଆଉ।
ଆଉ କଣ?
ଆଉ ସବୁ ଯାହା ଯେମିତି ଅଛି ଆଉ।
ଏପରିକି ଯାହା ଦେଖିବା, ଏଇ ପୀଠଟି ମାଳିକା ସହିତ ଯେହେତୁ ସମ୍ପର୍କ ରହିଛି, ଏ ବୀରଭଦ୍ରେଶ୍ୱରଙ୍କର ମହିମା ଅପାର ରହିଛି। ଏଠି ମଧ୍ୟ ଏଇ ବୀରଭଦ୍ରେଶ୍ୱରଙ୍କର ମଧ୍ୟ ଏଠୁ ଯାଆନ୍ତି ଓଳକଣା ପଡିଆକୁ, ଯୋଉ ଯାତ୍ରା ହୁଏ ସେଠିକି ମଧ୍ୟ ଯାଇଥାନ୍ତି। ତେବେ ଏଇ ବଡ କଥା ହଉଛି ଯେ ଅଞ୍ଚଳବାସୀ ଦାବି କରିଛନ୍ତି ଯେ ଏଠି ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠି ଆକୁ ମାନ୍ୟତା ଦେବା ପାଇଁ, ଯେହେତୁ ଏଟା ବିରାଟ ଶୈବ ପୀଠ ଭାବେ ଏଠି ଗଣିତ, ଯେହେତୁ ଏଟା ବହୁ ପ୍ରାଚୀନ, ତ ସେଥିପାଇଁ ୟାକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ବୀରଭଦ୍ରେଶ୍ୱର ମହାଦେବଙ୍କ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।